ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ଆଜି ବସୁଛି ଆପଣଙ୍କର ସ୍ୱତନ୍ତ୍ର ନିଯୁକ୍ତି ପାଇଁ ବୈଠକ। ସବୁଠାରୁ ମେଗା ନିଯୁକ୍ତି ଯେ ଓଡ଼ିଶାରେ ହେବା ପାଇଁ ଯାଉଛି, ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ନିଯୁକ୍ତି, ତା ପାଇଁ ଆଜି ସ୍ୱତନ୍ତ୍ର ବୈଠକ ବସିଛି। ଆମେ ଆଜି କଥା ହେବା ଶିକ୍ଷା ବାବଦରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ ବାବଦରେ ଯେତେ ସବୁ ଭ୍ୟାକେନ୍ସି ଅଛି, ତା'ର ବିଜ୍ଞାପନ କେବେ ଆସିବ, ଏ ବାବଦରେ ତମାମ ଆଲୋଚନା ଆଜି ହେବ। ତ 40,000 ଜେଟିରୁ ଆଗ ଆସିବ 20,000, ବାକି 20,000 ପରେ। ତା ସହିତ ଆମେ 6025 LTR post, ତାପରେ ଆପଣଙ୍କର 2644 ଆଶ୍ରମ ବିଦ୍ୟାଳୟ, ଆଶ୍ରମ ସେବାଶ୍ରମ ବିଦ୍ୟାଳୟ, ଯେଉଁଟା ଆଶ୍ରମ ସ୍କୁଲ କହନ୍ତି, ତ ସେ ବିଦ୍ୟାଳୟରେ ଯେଉଁ ପୋଷ୍ଟ ଅଛି, PRT post କଥା ମୁଁ କହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓଡ଼ିଶା ସରକାର ଆଗାମୀ ନିର୍ବାଚନ ପାଇଁ ବହୁତ ପ୍ରସ୍ତୁତ ହୋଇ ଅଛନ୍ତି। ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ବାରମ୍ବାର ବିଜ୍ଞାପନ ଜାରି କରାଯାଉଛି, କିନ୍ତୁ ସବୁ ବିଜ୍ଞାପନ କେବଳ ମାଧ୍ୟମିକ ସ୍ତର ପାଇଁ ରହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ପ୍ରାଥମିକ କିମ୍ବା ଉଚ୍ଚ ପ୍ରାଥମିକ ସ୍ତର ପାଇଁ କୌଣସି ପ୍ରକାର ବିଜ୍ଞାପନ ବାହାରି ନାହିଁ। ତ ପିଲାମାନଙ୍କ ମଧ୍ୟରେ ହତାଶ ଭାବ ଦେଖାଯାଉଛି। ଜେଟିର ନୋଟିଫିକେସନ୍ ଆସିବ କେବେ? ଆପଣ ଏଇ ବ୍ରୋଚରଟି ଦେଖିପାରୁଥିବେ। ଏଇ ବ୍ରୋଚର ଯେବେ ଆସିଲା, ନିଶ୍ଚିତ ଭାବରେ ପ୍ରତ୍ୟେକ ଜୁନିୟର ଟିଚର ଆସ୍ପିରେଣ୍ଟସ୍ମାନଙ୍କ ମୁହଁରେ ହସ ଫିଟିଥିଲା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏହାର ବିଜ୍ଞାପନ କେବେ ଆସିବ? ସବୁଠୁ ବଡ଼ କଥା, ଆପଣମାନେ ଅନେକ ଥର ପଚାରୁଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ଆସିବା କଥା। ତ ଏପ୍ରିଲ ମାସ ବି ସରିନାହିଁ, ଏପ୍ରିଲ ମାସ ସରିବାକୁ ଆହୁରି 10 ଦିନ କି 12 ଦିନ ବାକି ଅଛି। ତ ଏହା ମଧ୍ୟରେ ଆଜି ବସୁଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟର ସଚିବ ଯିଏ ଅଛନ୍ତି ଏସ୍ ଆଶ୍ୱସ୍ତି ମ୍ୟାଡ଼ାମ୍, ଆମର ଯେଉଁ School and Mass Education Department ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ମାନ୍ୟବର ସମୀର ରଞ୍ଜନ ଦାସ, ଆଣ୍ଡ ସବୁଠୁ ବଡ଼ କଥା ଯେ କି ଆଜି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ବୈଠକ ହେବ। ଓଡ଼ିଶାରେ ଯେଉଁ 2023ରୁ 24 ହେବ ମେଗା ନିଯୁକ୍ତି ବର୍ଷ, ଯେଉଁଥିରେ କି ଶିକ୍ଷା କ୍ଷେତ୍ରରେ ଆମେ ଦେଖିବା ପାଖାପାଖି ଆପଣଙ୍କର 53,000, ପାଖାପାଖି ଶିକ୍ଷା କ୍ଷେତ୍ରରେ 53,000 ପୋଷ୍ଟିଂ ଦିଆଯିବ। ଯେ ସବୁଠାରୁ ମାନେ ବିଗ୍ ଅପଡ଼େଟ୍ ଯେ 53,000 ଶିକ୍ଷକ ନିଯୁକ୍ତି ଦିଆଯିବ ଏଇ କିଛି ଦିନ ଭିତରେ। ତ ସବୁଠାରୁ ବଡ଼ କ୍ରାଇଟେରିଆ ପ୍ଲେ କରୁଛି ଯେ କି ଆପଣଙ୍କର ଜୁନିୟର ଟିଚର ନିଯୁକ୍ତି, କାରଣ 40,000 ଜୁନିୟର ଟିଚରମାନଙ୍କୁ ନିଯୁକ୍ତି ଦିଆଯିବ। ଏ କଥା ମିଛ ନୁହେଁ, ଏ କଥା ସତ। ବାକି ସମୟକୁ ଅପେକ୍ଷା ପ୍ରଥମ ପର୍ଯ୍ୟାୟରେ 20,000ରୁ କୌଣସି ଫ୍ରାକ୍ସନ୍ କରାଯିବନି କି ଡିଭାଇଡ଼ କରାଯିବନି। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କ 20,000 ଜୁନିୟର ଟିଚର ଆସିବ। ବାକି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ବାକି ଯେଉଁ 20,000 ରହିଲା, ତାକୁ ହୁଏତ ପାର୍ଟ ପାର୍ଟ କରିକି 10,000 କି 7,000 କି 12,000 କରିକି ଆସିପାରେ। ତ ଆଜି ହେଉଛି ସେ ବୈଠକ ହେଉଛି ଯେ କି School and Mass Education Department ଯେଉଁ ସଚିବ ଅଛନ୍ତି ଏସ୍ ଆଶ୍ୱସ୍ତି ମ୍ୟାଡ଼ାମ୍ ଆଣ୍ଡ ମାନ୍ୟବର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଆଣ୍ଡ ମାନ୍ୟବର ଚିଫ୍ ସେକ୍ରେଟାରୀ ଯିଏକି ପ୍ରଦୀପ ସାର୍ଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ଆଜି ବସୁଛି ସ୍ୱତନ୍ତ୍ର ବୈଠକ ମେଗା ନିଯୁକ୍ତି ପାଇଁ। ଓଡ଼ିଶାରେ ଯେଉଁ ମେଗା ନିଯୁକ୍ତି ହେବ, ତା'ର ବିଜ୍ଞାପନ କେବେ ପ୍ରକାଶ କରାଯିବ, ବିଜ୍ଞାପନ ନୋଟିଫିକେସନ୍ କେବେ କରାଯିବ, କେଉଁ ରୁଲ୍ କେଉଁ କ୍ରାଇଟେରିଆ ସବୁ ଫଲୋ କରାଯିବ, କେତେ ସଂଖ୍ୟକ ନିଯୁକ୍ତି ଆସିବ, କେଉଁ ବିଭାଗରେ କେତେ ପଦବୀ ରହିବ, ସବୁକିଛି ଆଜି ସ୍ଥିର କରାଯିବ। ତ ନିଶ୍ଚିତ ଭାବରେ ଆପଣ ଆଜି ହିଁ ସବୁ ଅପଡ଼େଟ୍ ପାଇପାରିବେ। ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ ଯେଉଁ ଦ୍ୱନ୍ଦ୍ୱ ଥିଲା ଆପଣଙ୍କର, ସବୁକିଛି ଆଜି କ୍ଲିଅର୍ ହେଇଯିବ ଯେ କି ଆଗାମୀ ଦିନରେ ଆସିବା ପାଇଁ ଯାଉଛି 40,000 ଜେଟି, ଆଗ 20,000, ବାକି ପରେ। ତା ସହିତ ଆପଣଙ୍କର ଆଶ୍ରମ ସେବାଶ୍ରମ ସ୍କୁଲରେ ପାଖାପାଖି 2644 ପଦବୀ ଫାଙ୍କା ଅଛି। ତାହାକୁ ମଧ୍ୟ ସରକାର ପୂରଣ କରିବା ପାଇଁ ମଧ୍ୟ ସବୁ ବିଭାଗକୁ ଡାଟା ମଗା ସରିଛି। ସବୁଠୁ ବଡ଼ର କଥା, ତ ନିଶ୍ଚିତ ଭାବରେ ଯେ ଆଜି ଆପଣଙ୍କର ସବୁ ଅପଡ଼େଟ୍ ପାଇଯିବେ। ମନରେ ଯେଉଁ କନଫ୍ଲିକ୍ଟ ଥିଲା, ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଦୂର ହେଇଯିବ। ଜୁନିୟର ଟିଚର ରିକ୍ରୁଟମେଣ୍ଟ କେତେ ଆସୁଛି, କେବେ ଆସୁଛି, ଆବେଦନ କେବେ, ଆଣ୍ଡ ସବୁଠୁ ବଡ଼ କଥା ଯାହାର କି ଏହାର ସମୟ ସୀମା ବହୁତ ସ୍ୱଳ୍ପ ରହିବ। ବାହାରିବାର ମାସେ ଭିତରେ ହିଁ ଏହାର ପରୀକ୍ଷା ହେବ। ଯେମିତିକି ଆପଣ ଜାଣିଥିବେ, କନଷ୍ଟେବଳ ଏକ୍ଜାମିନେସନ୍ ବହୁତ କୁଇକଲି ହେଇକି ବର୍ତ୍ତମାନ ପୋଷ୍ଟିଂ ତାଙ୍କର 17 ତାରିଖ ଅଛି ଜଏନିଂ। ତ ସବୁଠୁ ବଡ଼ କଥା ସେଇଭଳିଆ ହିଁ ହେବ ଯାହା ଅପଡ଼େଟ୍ ରହିଛି। ତ ନିଶ୍ଚିତ ଭାବରେ ଆଜିର ଇନଫର୍ମେସନ୍ ପାଇଁ ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ। ଆଜିର ଯାହା ବି ନିଷ୍କର୍ଷ ଆସିଲା ଆପଣଙ୍କୁ ଜଣାଇବି। ତ ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଆଉ ଯାହା ବି କିଛି କମେଣ୍ଟସ୍ ଆପଣ ଦେବା କଥା ତଳେ ଦିଅନ୍ତୁ, ଆଣ୍ଡ ଆମେ ଚେଷ୍ଟା କରିବୁ ଆପଣ ସମସ୍ତ କମେଣ୍ଟର ଉତ୍ତର ଦେବା ପାଇଁ। ଆଣ୍ଡ OTET କଥା ମୁଁ କହୁଛି, ଆଗେ OTET ହେବ, ଦେନ୍ ତାପରେ ଜେଟି ଆସିବ। ଏମିତି ବି ହେଇପାରେ, ଓଟି ଯେଉଁଦିନ ଜେଟି ନୋଟିଫିକେସନ୍ ଆସିବ, ସେଇଦିନ ହିଁ OTET ଥାଇପାରେ, କାରଣ ଏମିତି OSTTରେ ହୁଏ ଆଣ୍ଡ CSTରେ ହେଇଥାଏ। ତ ସେ କ୍ଷେତ୍ରରେ ମଧ୍ୟ ହେବ। ହଁ, ଆଉ ତାପରେ CSTର ଯେଉଁଟା LTR post ଆପଣଙ୍କର 6025 ଆସିବାକୁ ଯାଉଛି, ଯାହାକି ନଭେମ୍ବର ଡିସେମ୍ବର ହେଇଯିବ, ବର୍ତ୍ତମାନ ସୁଦ୍ଧା ନୁହଁ।
Election before election one month ଥିବ, ନୋଟିଫାଏ ହେଇଯିବ। ତ thanks for watching.